ଗୃହରେ ଅଶୁଭ ସଂକେତ କେତେକ ଦେଖିବାକୁ ମିଳେ। ଘରେ କେତେକ ପ୍ରକାର ଅଶୁଭ ଲକ୍ଷଣ ଯୋଗୁଁ ବାସଗୃହରେ ଅଶାନ୍ତି, ରୋଗ, ବିଭିନ୍ନ ପ୍ରକାର ଆର୍ଥିକ ଅଭାବ ଅନଟନ, ସଙ୍କଟ ଏଗୁଡ଼ିକ ମାଡ଼ି ଆସେ। ସେଥିମଧ୍ୟରୁ ପ୍ରଥମ ଲକ୍ଷଣ ବାସଗୃହରେ ଉଇହୁଙ୍କା ଉଠିବା, ହଠାତ୍ ଉଇହୁଙ୍କାର ଆବିର୍ଭାବ ସୃଷ୍ଟି ହେବା, ଏଗୁଡ଼ିକ ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ, ଘରେ ମହୁମାଛି ବସା ସୃଷ୍ଟି ହେବା ଏବଂ ଚତୁର୍ଥ ଲକ୍ଷଣ, ଘରେ କୌଣସି ବିରୁଡ଼ି ବସା, ବିଷାକ୍ତ କୀଟର ବସା ବା ଭଅଁର ବସା, ଏଗୁଡ଼ିକ ଘରେ ବାସ୍ତୁଦୋଷ, ଭୟଙ୍କର ଦୋଷ ସୃଷ୍ଟି କରେ। ଘର ଉପରେ ଚିଲ ବା ଶାର୍ଗୁଣା ଏଗୁଡ଼ିକ ବସିବା, ଘରେ ଛତୁ ଫୁଟିବା ବା ଏସବୁ, ଘରେ ମଧ୍ୟ କୌଣସି ପେଚା ପ୍ରବେଶ କରିବା, ରାତ୍ର କାଳରେ ଯଦି କୌଣସି ପେଚା ପ୍ରବେଶ କରେ ବା ଦିନରେ ପେଚା ପ୍ରବେଶ କରେ, ବାସଗୃହର ସମସ୍ତ ପ୍ରକାର ବାସ୍ତୁଦୋଷ ବୃଦ୍ଧି ହୁଏ। ଏଣୁ ମତ୍ସ୍ୟ ପୁରାଣେ ଓ ବିଷ୍ଣୁ ଧର୍ମୋତ୍ତର ଗ୍ରନ୍ଥରେ ଏବଂ ମାର୍କଣ୍ଡେୟ ପୁରାଣ, ବାସ୍ତୁରତ୍ନାବଳୀ ଶାସ୍ତ୍ରରେ ଏବଂ ବିଭିନ୍ନ ପ୍ରକାର ନାରଦ ସଂହିତା, ଏସବୁ ପୁରାତନ ଶାସ୍ତ୍ର ସଂହିତାରେ ଏସବୁ ଦୋଷ ସୃଷ୍ଟି ହୁଏ ଯଦି ଘରେ କୌଣସି ଏଇଭଳି ଭାବରେ ଦୃଶ୍ୟ ହୁଏ। ବାସ୍ତୁ ଦୋଷ ସୃଷ୍ଟି ହେବା, ଘରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେବା, ଏଗୁଡ଼ିକ ନାରଦ ସଂହିତାରେ ମଧ୍ୟ ଉଲ୍ଲେଖ ଅଛି ଏବଂ ବରାହମିହିରଙ୍କର ବୃହତ୍ ସଂହିତାରେ ମଧ୍ୟ ଏସବୁ ସମ୍ବନ୍ଧୀୟ ଘରେ ବିଭିନ୍ନ ଅପଶକୁନର ଲକ୍ଷଣ ବିଷୟରେ ବର୍ଣ୍ଣନା କରାଯାଇଛି। ଘରେ ଏସବୁ ଲକ୍ଷଣ ଯଦି ଦେଖୁଛନ୍ତି, ତାହେଲେ ଏଥିପାଇଁ ପ୍ରତିକାର ନିମିତ୍ତ ମାର୍କଣ୍ଡେୟ ପୁରାଣ ହେଉ, ନାରଦ ସଂହିତା ହେଉ, ଯେକୌଣସି ସଂହିତା ହେଉ, ଶାସ୍ତ୍ର ଅନୁସାରେ ଶାନ୍ତି ପାଇଁ ଦଧି, ମଧୁ, ଘୃତ ସହ ବେଲପତ୍ରରେ ବୈଶ୍ୱାନର ମନ୍ତ୍ରରେ, ଯାହା ଯଜୁର୍ବେଦର 18 ଅଧ୍ୟାୟ 72 ନମ୍ବର ଶ୍ଲୋକରେ ଲେଖାଯାଇଛି, ବୈଶ୍ୱାନରୋ ନ ଉତୟ ଆପ୍ରୟାତୁ ପରାବତଃ ଅଗ୍ନିର୍ନଃ ସୁସ୍ତୁତି ରୂପ। ଏହି ମନ୍ତ୍ରରେ 8000 ଆହୁତି, ଆଦିତ୍ୟାଦି ନବଗ୍ରହ ମନ୍ତ୍ରରେ ଆହୁତି, ବାସ୍ତୁ ମନ୍ତ୍ରରେ ଆହୁତି, ବାସ୍ତୁ ମନ୍ତ୍ରରେ ଆହୁତି ଆଦି ସାରିଲେ ତାପରେ ବ୍ରାହ୍ମଣଙ୍କୁ ସୁବର୍ଣ୍ଣ ବସ୍ତ୍ର ଯୁଗ୍ମ, ଦୁଗ୍ଧବତୀ ଗାଈ ଓ ଦକ୍ଷିଣା ସହିତ ଦାନ କଲେ ଘରର ସମସ୍ତ ପ୍ରକାର ବାସ୍ତୁଦୋଷ ଖଣ୍ଡନ ହୁଏ ଏବଂ ଅଶୁଭ ଲକ୍ଷଣ, ଅଶୁଭ ଶକୁନର ଦୋଷ ଦୂରୀଭୂତ ହୁଏ। ଏ ଅଶୁଭ ସଂକେତ କେତେକ ପୁରାତନ ଗୃହରେ ମଧ୍ୟ ଦେଖିବାକୁ ମିଳେ, ବେଳେବେଳେ ନୂଆ ଘରେ ଦେଖିବାକୁ ମିଳେ। ଯେଉଁମାନେ ମୋର ପ୍ରାୟ ଏଇ ଚ୍ୟାନେଲଟିକି ଆପଣମାନେ ନିଶ୍ଚିତ ଦେଖିଛନ୍ତି, ଏଥିରେ ପ୍ରତିକାର ମଧ୍ୟ କୁହାଯାଏ। ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓକୁ, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ।